ଗଡ଼ବେଗୁନିଆ ବାସଭବନରେ ପାଳିତ ହୋଇଯାଇଛି ଅବସରପ୍ରାପ୍ତ ବିଶିଷ୍ଟ ଶିକ୍ଷାବିତ୍ ସ୍ବର୍ଗତ ରବୀନ୍ଦ୍ରନାଥ ରାଉତରାୟଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ। ସେ ସ୍ଥାନୀୟ ଅଞ୍ଚଳରେ ଜଣେ କ୍ରୀଡ଼ା ପ୍ରେମୀ ଓ କବିତା ପ୍ରେମୀ ଭାବେ ବେଶ୍ ପରିଚିତ ଥିବାବେଳେ ରାଧାମୋହନ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି ବେଶ୍ ନାମ କମାଇଥିଲେ। ତେବେ ସ୍ବର୍ଗତ ରବୀନ୍ଦ୍ରନାଥ ରାଉତରାୟ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଭାବେ ପରିଚୟ ପ୍ରଦାନ କରିଥିବା ବେଳେ ଏହି ପରିପ୍ରେକ୍ଷୀରେ ଗଡ଼ବେଗୁନିଆ ନିଜସ୍ୱ ବାସଭବନରେ ଅବସରପ୍ରାପ୍ତ ବିଶିଷ୍ଟ ଶିକ୍ଷାବିତ୍ ସ୍ବର୍ଗତ ରବୀନ୍ଦ୍ରନାଥ ରାଉତରାୟଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ପାଳିତ ହୋଇଥିବା ବେଳେ ରାଧାମୋହନ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଦାସଙ୍କ ନେତୃତ୍ୱରେ ସ୍କୁଲ ପରିସରରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହାସହ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସେହିଭଳି ସନ୍ଧ୍ୟା ସମୟରେ ସୁପୁତ୍ର ବିଜୟ ରାଉତରାୟଙ୍କ ନେତୃତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିବା ବେଳେ ଏହି ସଭାରେ ଯୋଗ ଦେଇଥିଲେ ଗୋପବନ୍ଧୁ ସାମଲ, ନାରାୟଣ ପାତ୍ର, ଅକ୍ଷୟ ପଣ୍ଡା, ପ୍ରଦୀପ ସାହୁଙ୍କ ସମେତ ପ୍ରମୁଖ ବିଶିଷ୍ଟ ବ୍ୟକ୍ତି। ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ରିପୋର୍ଟ, ସୂଚନା ମିଡିଆ।